କ'ଣ ଆଉ କରିବା, ରିସ୍କ ରହିଲା। ମୁଁ ସେଥିପାଇଁ ଆଉ ଲାଇଭ୍ ଆସିବାକୁ ସାହସ ବି କରୁନାହିଁ। ତ ସେ ଯିଏ ବି ଲେଖିଥାଉ ନା କାହିଁକି, ଯାହା ହଉ ସେ ଏତେ ଭଲ ପାଏ ମୋତେ, ସେତିକି ବହୁତ। ନମସ୍କାର, ମଳୟ ଝୁମା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ ଅଛି, ଆଉ ସଣ୍ଡେରେ ସବୁବେଳେ ଆଇଁଷ ଖାଇକି ଖାଇକି ଆଉ ଭଲ ଲାଗୁନି। ଆଜି ଗୋଟା ଏଇ ଝୁମା ବି ଆସିଲେଣି, ଦୁଇ ଜଣ ମିଶିକି ଏତେ ଲିମ୍ବ କଢ଼ ତୋଳିବୁ, ଆଉ କ'ଣ କରିବୁ। ବୋଉ ଯେହେତୁ କୋରାପୁଟ ଯାଇଛନ୍ତି, ତ ତାଙ୍କର ଫରମାଇଶ ଅଛି, କଢ଼ ଗୁଡ଼ା ତୋଳିକି ତାଙ୍କ ପାଇଁ ଶୁଖେଇବାକୁ ପଡ଼ିବ। ଦେଖିବା, ହାତ ତ ପାଇବନି, ଚେୟାର ପକେଇକି ତୋଳିବା ଆଉ।
ଧୀରେ ଧୀରେ, ଗୋଡ଼ ଫୋଡ଼ ଖସିବ। ଏଇ
ହେଲେ 5 ତାରିଖ ଭିତରେ ସବମିଟ୍ କରିବାର ଅଛି। ତ ଏବେ ମୁଁ ବସିକି ରିପୋର୍ଟ ଫିପୋର୍ଟ କାମଟା ସାରିଦିଏ। ତ ଭାବୁଛି ଆଜି ଆଉ ବ୍ଲଗ୍ ଭିଡ଼ିଓ ବେଶୀ କିଛି ବନେଇ ହେବନି, ଯେହେତୁ ରିପୋର୍ଟ କାମଟା ରହିଛି। ତ ଆଗେ ମୁଁ ମୋ ରିପୋର୍ଟ କାମ ସାରି ସାରେ, ତାପରେ ବାକି କଥା ପରେ, ବୁଝିପାରିଲେ? ନାଇଁ, ସଣ୍ଡେରେ ଏମାନେ ରେଷ୍ଟ। ଚିକେନ୍ ଆଣିବା? ନାଇଁ, ଚିକେନ୍ ଆଜି ଖାଇବାନି ହେଲା, ଆଜି ସାଧା। ନାଇଁ, ଆଜି ସାଧା ଖାଇବା ନା, ରାତିକି ଆଣିବା, ରାତିକୁ। ସଣ୍ଡେରେ ଆମର ନୂଆ ରେସିପି ଚିଲି ପଣସ କଠା। ଖାଇଛନ୍ତି ତ? ହଁ, ଆପଣମାନେ ସିଓର ଖାଇଥିବେ। ମୁଁ ଏବେ ଚାଲିଲି ଦୋକାନ। ଆପଣମାନେ ତ ଜାଣିଛନ୍ତି, 4ଟା ବାଜିଲା ମାନେ ମୋର ଦୋକାନ ଟାଇମ୍। ଆଉ ଆଜି ଟିକେ ରବିବାର ତ ଆଜି ଟିକେ 4ଟା ବେଳେ ଯାଉଛି, ନାଇଁ ତ ମୁଁ ଗଲାବେଳକୁ 5:30, 6ଟା ବାଜିଯାଏ, କାରଣ ଡ୍ୟୁଟିରୁ ଆସିକି ପହଞ୍ଚେ 5:30ରେ, ତ ଯାଏ 6ଟା ବେଳକୁ। ଆଉ ବିଶ୍ୱାସ କରିବେନି, ଲାଇଭ୍ ଆଇଛି ଦୁଇଥର ଖଣ୍ଡ। କ'ଣ ଆଉ କହିବି ଆପଣମାନଙ୍କୁ, କିଏ ଦୁଇ ତିନି ଜଣ ଲେଖିଦେଲେ ତା ଦେହରେ ହାଏ ସେକ୍ସି ଡ୍ୟୁଟ୍। କ'ଣ ଆଉ କରିବା, ରିସ୍କ ରହିଲା। ମୁଁ ସେଥିପାଇଁ ଆଉ ଲାଇଭ୍ ଆସିବାକୁ ସାହସ ବି କରୁନାହିଁ। ତ ସେ ଯିଏ ବି ଲେଖିଥାଉ ନା କାହିଁକି, ଯାହା ହଉ ସେ ଏତେ ଭଲ ପାଏ ମୋତେ, ସେତିକି ବହୁତ।